ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚଟପଟା ନାସ୍ତା। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ତ ଏଇସବୁ ରେସିପି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ଅଛି, ଯେଉଁଥିରେ ମୁଁ ଦୁଇଟି ସିଝା ଆଳୁ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ର ସିମଲା ମିର୍ଚ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି କଞ୍ଚା ଲଙ୍କା। ତ ସିମଲା ମିର୍ଚ ଟମାଟୋକୁ ମୁଁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି, ଆଉ ସେଇଭଳି ଭାବରେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ଆଉ ଲଙ୍କାକୁ ମଧ୍ୟ ବହୁତ ଛୋଟ ଛୋଟ କରିକି କାଟି ନେଇଛି। ତ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏଠି ମୁଁ 2 ବଡ଼ ଚାମଚ ଦେଇଦେଇଛି। ତେଲଟି ଗରମ ହେଇଗଲେ ଏବେ ଏଥିରେ ଆମେ 1 ଚାମଚ ଜିରା ଦେଇଦେବା। ଜିରା ଫୁଟି ଆସିଲେ ଏବେ କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଏକୁ ହାଲକା ଟିକେ ଭାଜି ନେବା, ଏକୁ ବେଶୀ ଭାଜିବା କିଛି ଜରୁରତ ନାହିଁ। ତ ତାପରେ ଆମେ ଏଥିରେ ସିମଲା ମିର୍ଚ ଦେଇଦେବା। ସିମଲା ମିର୍ଚକୁ ବି ଦେଇସାରିଲା ପରେ ଏକୁ ହାଲକା ଭାବରେ ଭାଜି ନେବା। ଏବେ ଏଥିରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଏଠି ମୁଁ ବିଟ ଲୁଣ ୟୁଜ୍ କରିଛି, ଆପଣ ଚାହିଁଲେ ସାଧା ନର୍ମାଲ ଲୁଣ ବି ବ୍ୟବହାର କରିପାରିବେ। ତାପରେ ଏଠି ଆମର ସିମଲା ମିର୍ଚ ତ ଭାଜି ହେଇ ଆସିଲାଣି। ଏବେ ଏଥିରେ କଟା ହେଇଥିବା ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ଟମାଟୋ ହାଲକା ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ତ ଏଠି ତ ଆମର ଟମାଟୋ ସିମଲା ମିର୍ଚ ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ସିଝା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ୟା ସହିତ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଆଳୁକୁ ଡାଇରେକ୍ଟ ଚକୁଟିକି ବି ଏଥିରେ ଦେଇପାରିବେ। ତ ମୁଁ ଏମିତି ଏକୁ ଦେଇଦେଲି। ଆଳୁଟି ଭଲ ଭାବରେ ସିଝି ଯାଇଛି, ତ ୟା ସହିତ ଭଲ ଭାବରେ କଷି ହେଇଯିବ, ତ ସେଥିପାଇଁ ଦେଇଦେଲି। ୟା ଭିତରେ ଆମେ କିଛି ମସଲା ଆଡ଼୍ କରିଦେବା। ତ ମସଲା ଦିହରେ ପ୍ରଥମେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏଥିରେ ଧଣିଆ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ତାପରେ ଏଠି ମୁଁ 1 ଚାମଚ ପାନମହୁରିର ଗୁଣ୍ଡକୁ ଦେଇଦେବି। ତାହାଦ୍ୱାରା ଆମ ଏ ମସଲାରେ ବହୁତ ବଢ଼ିଆ ସ୍ୱାଦ ବି ଆଉ ସେଣ୍ଟ ବି ବଢ଼ିଆ ଆସିବ, ତ ସେଥିପାଇଁ ଏଠି ମୁଁ ବ୍ୟବହାର କରିନେଲି। ତାପରେ ଏଠି ମୁଁ ଫାଳେ ଲେମ୍ବୁ ନେଇ ନେଇଛି। ଲେମ୍ବୁକୁ ଚିପୁଡ଼ିକି ୟାର ରସ ଦେଇଦେବି। ଲେମ୍ବୁ ରସ ବଦଳରେ ଆପଣ ଏଠି ଆମଚୁର ପାଉଡ଼ର ବି ବ୍ୟବହାର କରିପାରିବେ। ତ ଦୁଇଟା ଭିତରୁ ଯେଉଁଟା ଏଠି ପକାଇଲେ ବି ଚଳିବ, ତ ସେଥିପାଇଁ ଏଠି ମୁଁ ପକାଇଦେଲି। ମସଲା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଆମେ ମସଲାକୁ ପୁରାପୁରି ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମସଲା ଏଠି ଆମର ଥଣ୍ଡା ହଉ ହଉ ଆମେ ଚାଲନ୍ତୁ ୟା ପାଇଁ କିଛି ବ୍ୟାଟର ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ମୁଁ ଦୁଇଟି ଅଣ୍ଡା ନେଇ ନେଇଛି। ଏମିତି ଅଣ୍ଡାକୁ ଭାଙ୍ଗିକି ଗୋଟେ ବାଉଲରେ ରଖିଦେବି। ଆପଣ ଯେତେବେଳେ ବି ଅଣ୍ଡା ଭାଙ୍ଗିବେ ଏ ରେସିପି ପାଇଁ, ଗୋଟେ ଦେଖିବେ ଫର୍ଚା ଜାଗା ନେଇ ନେବେ। ତ ତା ଦ୍ୱାରା କ'ଣ ହେବ ନା ଆମକୁ ଏକୁ ଡିପ୍ କରିବା ପାଇଁ ଟିକେ ସୁବିଧା ହେବ, ତ ସେଥିପାଇଁ ଟିକେ ଗହିରିଆ ଜାଗା ନେଇ ନେବେ। ତ ଏବେ ଆମେ ଅଣ୍ଡାକୁ ଫେଣ୍ଟି ନେବା। ଏବେ ଏଥିରେ ଚିମୁଟାଏ ଟିକେ ଲୁଣ ଦେଇଦେବା, କାରଣ ଆମେ ମସଲାରେ ବି ଲୁଣ ବ୍ୟବହାର କରିଛନ୍ତି, ଆଳୁ ସିଝେଇଲା ବେଳେ ବି ମୁଁ ଲୁଣ ବ୍ୟବହାର କରିଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ଏକୁ ଭଲ ଭାବରେ ଫେଣ୍ଟି ନେବି। ତ ଏଠି ତ ଆମର ଅଣ୍ଡା ଫେଣ୍ଟିବା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଆଉ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇ ନେଇଛି ଆଉ 2 ଚାମଚ କରିବ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେଲି। ଏବେ ଏକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। କର୍ଣ୍ଣଫ୍ଲାୱାର ପାଉଡ଼ର ଦେବା ଦ୍ୱାରା ଆମର ଯେଉଁ ରୋଲଟି ବନେଇବା ସେଇଟା ବହୁତ ବଢ଼ିଆ କ୍ରିସ୍ପି ଲାଗିବ, ତ ସେଥିପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ନିଶ୍ଚିତ ଭାବରେ ଘୋଳ ପ୍ରସ୍ତୁତ କରିନେବେ। ଏବେ ଏଠି ମୁଁ କିଛି ବ୍ରେଡ଼୍ ନେଇ ନେଇଛି। ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ଆମେ ଛୁରୀ ସାହାଯ୍ୟରେ ଏଇ ସାଇଡ଼୍ ଗୁଡ଼ାକୁ କାଢ଼ିଦେବା, କାରଣ ଏଇ ସାଇଡ଼୍ ଗୁଡ଼ା ଟିକେ ଟାଇଟ୍ ଥାଏ, ତ ଖାଇବା ପାଇଁ ଏତେ ଭଲ ଲାଗିବନି, ତ ସେଥିପାଇଁ ଏଇ ସାଇଡ଼୍ ଗୁଡ଼ାକୁ ବାହାର କରି ନେବା। ଏଇ ରେସିପିଟିକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ କଲେ ସିନା ଜାଣିବେ କି ଏ ରେସିପିଟି କେତେ ଖାଇବା ନେଇକି ଟେଷ୍ଟି। ତ ଘରେ ଏ ରେସିପିକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ।
ତ ବ୍ରେଡ଼୍ ତ ଆମର କାଟିବା ସବୁ ହେଇସାରିଲାଣି। ଏବେ ଏକୁ ଆମେ ବେଲନା ଚକିରେ ଏକୁ ହାଲକା ହାଲକା କିଣି ବେଲି ନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ହାଲକା ହାଲକା କରିକି ଏକୁ ବେଲି ନେବେ, ବେଶୀ ଜୋର କରିବେନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି ଆମେ ଗୋଟେ ତାୱାକୁ ଗରମ କରିନେବା। ତାୱାକୁ ଗରମ କରିସାରିଲା ପରେ ଏଠି 5 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହଉ ହଉ ଆମେ ୟାର ଷ୍ଟଫିଂ ଭର୍ତ୍ତି କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ବ୍ରେଡ଼ର ପିସ୍କୁ ନେଇନେବି। ବ୍ରେଡ଼ର ପିସ୍କୁ ନେଇସାରିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଦେଇସାରିଲା ପରେ ଯେଉଁ ଆମେ କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ଏଥିରେ ବନେଇଥିଲେ, ସେଇ କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ଟିକେ ସାଇଡ଼୍ରେ ଲଗେଇଦେବି। ଲଗେଇ ସାରିଲା ପରେ ଏମିତି ହାଲକା ହାତରେ ଏକୁ ଦାବି ଦେବି, ତାହାଦ୍ୱାରା ଆମର ଏ ରୋଲ୍ଟି ଖୋଲିବନି। ତାପରେ ଏଠି ମୁଁ କର୍ଣ୍ଣଫ୍ଲାୱାରର ଗୁଣ୍ଡରେ ଏକୁ ଡିପ୍ କରିବି। ତାପରେ ଅଣ୍ଡା ଯେଉଁ ଆମେ ଫେଣ୍ଟିକି ରଖିଥିଲେ, ତା ଦେହରେ ଡିପ୍ କରିବି। ତାପରେ ତାୱାରେ ଡାଇରେକ୍ଟ ଦେଇଦେବି। ତ ଏଇଭଳି ପ୍ରୋସେସ୍ରେ ଆମେ ସେମ୍ ପ୍ରୋସେସ୍ରେ ଏକୁ ବନେଇ ନେବା ଆଉ ତାୱାରେ ଦେଇଦେବା। ଆପଣ ଚାହିଁଲେ ବି ଏକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ଏଠି ମୁଁ ତାୱାରେ ଅଳ୍ପ ତେଲ ଦେଇକି ଏକୁ ବନଉଛି। ତ ଏଠି ଆମେ ଗୋଟେ ସାଇଡ଼୍ ଏକୁ ଲାଲ ହେବା ପର୍ଯ୍ୟନ୍ତ ଏକୁ ବନେଇ ନେବା। ତାପରେ ଗୋଟେ ସାଇଡ଼୍ ଲାଲ ହେଇ ଆସିଲେ ଆର ପଟକୁ ବି ସେମ୍ ସେଇଭଳି ଭାବରେ ଲାଲ ଲାଲ କରିନେବା। ତ ଏଠି ତ ଆମର ଗୋଟେ ସାଇଡ଼୍ ଲାଲ ଲାଲ ହେଇ ଆସିଲାଣି। ଏବେ ଏକୁ ନଉଟେଇ ନେବି। ତ ଘରେ ଥରେ ନିଶ୍ଚିତ ଏ ରେସିପିକୁ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଘରେ ବନେଇଲା ପରେ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବେ ତ ଆମର ଦୁଇ ସାଇଡ଼୍ ଯାକ ଲାଲ ଲାଲ ହେଇ ଆସିଲାଣି। ଏବେ ଏକୁ ଗରମା ଗରମ ଯେକୌଣସି ଚଟଣି ସହିତ କିମ୍ବା ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏମିତିରେ ବି ଏକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ସସ୍ ଫସ୍ କିଛି ବି ଦରକାର ହେବନି। ତ କ'ଣ କହିବି, ଦେଖିକି ତ ମୋ ପାଟିରୁ ଲାଳ ଆସିଗଲାଣି, ତ ଆଉ ତ ସମ୍ଭାଳି ହେବନି। ମୁଁ ତ ଚାଲିଲି ଏକୁ ଗରମା ଗରମ ଖାଇବା ପାଇଁ। ଆପଣ ବି ଡେରି କରନ୍ତୁନି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଏ ଜିନିଷର ଏନ୍ଜୟ କରନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।